ସେହିପରି ନୂଆବର୍ଷକୁ ଆଖି ଆଗରେ ରଖି ଭୁବନେଶ୍ୱରର ବିଭିନ୍ନ ହୋଟେଲ ଏବଂ ସପିଂ ମଲ୍ରେ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି। ବିଶେଷକରି ଜିରୋ ନାଇଟ୍ ସେଲିବ୍ରେସନ ହେବାକୁ ଥିବା ତାରକା ହୋଟେଲ ଆଦିରେ ଅଗ୍ନିଶମ ପ୍ରାକ୍ ସତର୍କତା ନେଇ ଯାଞ୍ଚ କରାଯାଇଛି। ଯେଉଁସବୁ ସ୍ଥାନରେ ତ୍ରୁଟି ରହିଛି, ତାହାକୁ ସୁଧାରିବାକୁ ପରାମର୍ଶ ଦିଆଯାଇଛି।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ହୋଟେଲ କ୍ଲବରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତେ ଜୋରସୋରରେ ଲାଗି ପଡ଼ିଛନ୍ତି। ଯେମିତିକି ସୁରକ୍ଷା ଦୃଷ୍ଟିରୁ ଅଗ୍ନିଶମ ଯାଞ୍ଚ କରାଯାଉଛି ବର୍ତ୍ତମାନ ବିଭିନ୍ନ ହୋଟେଲ ଆଉ କ୍ଲବରେ। ଆଉ ଯେମିତିକି ଅଛନ୍ତି ଅଗ୍ନିଶମ ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ବର୍ତ୍ତମାନ କ'ଣ ଯାଞ୍ଚ କରାଯାଉଛି ବର୍ତ୍ତମାନ ବିଭିନ୍ନ ହୋଟେଲ ଆଉ କ୍ଲବରେ?
ତାଙ୍କର ଯେଉଁ ଫାୟାର ସେଫ୍ଟି ମେଜର୍ସ ଯାହା ରହିବା କଥା, ଏ ଯେଉଁ ଟେମ୍ପୋରାରୀ ଷ୍ଟ୍ରକ୍ଚର ଯେଉଁ କରିଛନ୍ତି ତା ପାଇଁ ଏବଂ ହୋଟେଲର ଯେଉଁ ପରମାନେଣ୍ଟ ଷ୍ଟ୍ରକ୍ଚର ଅଛି ତା ପାଇଁ, ତାଙ୍କର ଯେଉଁ ଯାହା ଅଛି ସେ ଇକ୍ୱିପମେଣ୍ଟ ଗୁଡ଼ାକ ଠିକ୍ଠାକରେ କାମ କରୁଛି କି ନାହିଁ ଏବଂ ଏଡିକ୍ୱେଟ୍ ଅଛି କି ନାହିଁ, ସେଇଟା ଯାହା ତାଙ୍କର ସର୍ଟଫଲ୍ ରହିବ, ଯାହା ସର୍ଟଫଲ୍ ଥିବ, ତାଙ୍କୁ ଆଜି ଆମେ ଚିଠି କରିଦେବୁ। କାଲି 4ଟା ସୁଦ୍ଧା ସେଟାକୁ କରିବା ପାଇଁ ଦେବୁ ସେମାନେ। ଏବଂ ତାଙ୍କୁ ଆମେ ଅନୁରୋଧ ବି ମଧ୍ୟ କରୁଛୁ କି ଯାହା ରିକ୍ୱାରମେଣ୍ଟ ଅଛି ଆମର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଜିନିଷଟାକୁ ସେମାନେ ଫୁଲଫିଲ୍ କରନ୍ତୁ ଏବଂ ଗୋଟେ ସେଫ୍ ନ୍ୟୁ ଇୟର୍ ସେଲିବ୍ରେସନ୍ ହଉ, ଏଇଟା ହେଉଛି ତାର ମଟୋ। ତେଣୁ
କ'ଣ କ'ଣ ରହିବା ଜରୁରୀ ଗୋଟେ?
ଦେଖନ୍ତୁ, ତାଙ୍କର ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି, କିଛି ଛୋଟ ମୋଟ ଅଘଟଣ ଘଟେ ଇମିଡ଼ିଏଟଲି ତାଙ୍କର ଯେଉଁ ଅପରେଟର୍ସ ଅଛନ୍ତି, ଅପରେଟର୍ସ ଆମେ ବର୍ତ୍ତମାନ ଦେଖିବୁ ମଧ୍ୟ ସେଇଟା ତାଙ୍କର ଠିକ୍ରେ କରିପାରୁଛନ୍ତି କି ନାହିଁ, ଏଡିକ୍ୱେଟ୍ ଅଛି କି ନାହିଁ ଏବଂ ଡିଜି ସେଟ୍ଟା ତାଙ୍କର ଠିକ୍ରେ କାମ କରୁଛି କି ନାହିଁ, ଏକ୍ଜିଟ୍ ଫେସିଲିଟି ଏଗୁଡ଼ାକ ଠିକ୍ଠାକ୍ ଅଛି କି ନାହିଁ। ଟୋଟାଲ୍ ପ୍ରତ୍ୟେକ ଜିନିଷଟାକୁ ଆମେ ତନ୍ନ ତନ୍ନ କରିକି ଯାଞ୍ଚ କରିବୁ ଏବଂ ଯାହା ସର୍ଟଫଲ୍ ଥିବ ଆଜି ହିଁ ତାଙ୍କୁ ଆମେ କମ୍ୟୁନିକେଟ୍ କରିବୁ। କାଲି 3ଟା 4ଟା ସୁଦ୍ଧା ସେମାନେ ତାକୁ ଅପଡେଟ୍ କରିବେ।
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀର 33ଟି ଜାଗାରେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ବଡ଼ ବଡ଼ ହୋଟେଲ ରହିଛି, ଷ୍ଟାର ହୋଟେଲ ରହିଛି, ତା ସହିତ ବିଭିନ୍ନ କ୍ଲବ ମଧ୍ୟ ରହିଛି। ଯେମିତିକି ଫାୟାର ଏକ୍ସଟିଙ୍ଗୁଇସର ରଖାଯାଇଛି, ଫାୟାର ଏକ୍ସଟିଙ୍ଗୁଇସର ଠିକ୍ ଭାବେ କାର୍ଯ୍ୟ କରୁଛି।